ମହାନଦୀ_ସଂଙ୍କଟର_ସମାଧାନ_କେବେ? ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ମହାନଦୀ ହେଉଛି ଓଡିଶାର ଜୀବନ ସ୍ରୋତ। ଗତ କିଛି ଦଶନ୍ଧି ହେଲା ଓଡିଶାବାସୀଙ୍କ ମା ସମାନ ମହାନଦୀର ଜୀବନସ୍ରୋତକୁ ସଂକୁଚିତ କରାଯାଇଛି। ମହାନଦୀର ଆର୍ତ୍ତ ଚିତ୍କାର ନା କେନ୍ଦ୍ର ସରକାର ନା ଛତିଶଗଡ଼ ସରକାର ଶୁଣୁଛନ୍ତି। ଛତିଶଗଡ଼ ସରକାର ମହାନଦୀ ଜଳ ଲୁଣ୍ଠନ କରୁଛନ୍ତି। କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ଜଳ ଆୟୋଗ ନୀରବଦ୍ରଷ୍ଟା ସାଜିଛନ୍ତି। ଏହି ପ୍ରକ୍ରିୟା ଜାରି ରହିଲେ ହୀରାକୁଦ ଜଳଭଣ୍ଡାର ଦିନେ ଜଳଶୂନ୍ୟ ହେବ ଏବଂ ଅନିଶ୍ଚିତ ସଙ୍କଟ ଭିତରକୁ ଠେଲି ହୋଇଯିବ। କେନ୍ଦ୍ର, ଛତିଶଗଡ଼ ଏବଂ ଓଡ଼ିଶାରେ ଗୋଟିଏ ଦଳର ସରକାର ଥିବାରୁ ଏହି ସମସ୍ୟାର ଶୀଘ୍ର ସମାଧାନ କରାଯାଉ ବୋଲି ସେ ଦାବି କରିଛନ୍ତି।
ରାଜନୈତିକ ଦୃଷ୍ଟିକୋଣରୁ ସବୁ କଥାର ବିଚାର କଲେ, ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଛତିଶଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଅନ୍ୟ ଦଳର ସରକାର ଥିଲା, ତେଣୁ ଓଡ଼ିଶାର କଥାକୁ, ଓଡ଼ିଶାର ସ୍ୱାର୍ଥକୁ କର୍ଣ୍ଣପାତ କରାଗଲା ନାହିଁ ଏବଂ ତାର ପରିଣତି ଆଜି ମହାନଦୀକୁ ଭୋଗିବାକୁ ପଡ଼ୁଛି, ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡ଼ୁଛି। ଏବଂ ଏତେ ଆନିକଟ ଡ୍ୟାମ୍ ଉପରେ ହେଲା ପରେ ତାର କୁପ୍ରଭାବ ହୀରାକୁଦ ଡ୍ୟାମ୍ ଉପରେ ଏବଂ ହୀରାକୁଦ ଜଳଭଣ୍ଡାର ଉପରେ ବି ପଡ଼ିବା ଆରମ୍ଭ ହେଲାଣି। ଛତିଶଗଡ଼ ସରକାର ଚାହିଁଲେ ଜଳ ଛାଡ଼ିବେ, ଛତିଶଗଡ଼ ସରକାର ନ ଚାହିଁଲେ ଜଳ ଛାଡ଼ିବେ ନାହିଁ। ତେଣୁ ଛତିଶଗଡ଼ ସରକାରଙ୍କର ମର୍ଜି ଉପରେ, ଦୟା ଉପରେ ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ବଞ୍ଚିବାକୁ ହେଉଛି। ଆମେ ଯେଉଁଟା ଅଛି ସେଣ୍ଟ୍ରାଲ ୱାଟର କମିଶନ, କେନ୍ଦ୍ରୀୟ ଜଳ ଆୟୋଗ, ତାର ମଧ୍ୟ ଆମେ ହସ୍ତକ୍ଷେପ ଲୋଡ଼ିଥିଲୁ। କେନ୍ଦ୍ରୀୟ ଜଳ ଆୟୋଗ ମଧ୍ୟ ଆମକୁ କୌଣସି ସାହାଯ୍ୟ କଲେ ନାହିଁ। ଏବଂ ଆମେ ଭାବିଥିଲୁ ଯେ ଯେତେବେଳେ ବର୍ତ୍ତମାନ ଡବଲ ଇଞ୍ଜିନ୍ ନୁହେଁ, ତିନି ଇଞ୍ଜିନ୍ର ସରକାର ଅଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଏ ସମସ୍ୟା ସମାଧାନ କରିବା ସହଜ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ସଂରକ୍ଷିତ ହେବ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଓଡ଼ିଶାର ସ୍ୱାର୍ଥକୁ ଓଡ଼ିଶାରେ ଥିବା ବର୍ତ୍ତମାନର ସରକାର ଯେତିକି ଦୃଢ଼ତାର ସହିତ, ଦୃଢ଼ ମାନସିକତାର ସହିତ ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ କାର୍ଯ୍ୟ କରିବାର କଥା, କୌଣସି ନା କୌଣସି କାରଣରୁ ଓଡ଼ିଶା ସରକାର ତାକୁ କରୁନାହାନ୍ତି।